ମୀଷ୍ଟି, ମୀଷ୍ଟି, ମୀଷ୍ଟି ମା, ଉଠ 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 ଉଠ।
ଓମ୍ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। Hi everyone, good morning. Mummy ତ ମୋତେ ଉଠେଇଦେଲେ। ଦେଖ, ଆମ କାକୁ କେମିତି ଷ୍ଟାଇଲ୍ ମାରିକି ଶୋଇଛି। ହଉ ମୁଁ ଯିବି, ମୋ ନିତ୍ୟ କର୍ମ ସାରିବି। ମୁଁ ଏ ପାଉଡ଼ରରେ ବ୍ରସ୍ କରୁଛି। ଆ ନାଁ ହେଉଛି ଲାଲ ଦନ୍ତ ମଞ୍ଜନ। ଏ ପାଉଡ଼ରରେ ବ୍ରସ୍ କରିବା ଦ୍ୱାରା ଦେଖ, ମୋ ଦାନ୍ତ କେମିତି ଚିକ୍ ଚିକ୍ ଦିଶୁଛି। ଆପଣଙ୍କ ପାଉଡ଼ରଟିଏ ଯଦି ଦରକାର, ଏହାର ଲିଙ୍କ ମୁଁ ଆପଣଙ୍କୁ ଦେଇଦେଇଛି, ସେଥିରୁ ଅର୍ଡ଼ର କରିବେ। ଫଟାଫଟ ବ୍ରସ୍ କରିକି ମମିଙ୍କ ପାଖକୁ ଗଲି। ମମି ମୋ ପାଇଁ କଳା ଜିରା ମହୁ ବନେଇକି ରଖିଥିଲେ। ମୋତେ ଟିକେ ଥଣ୍ଡା ଖାସ ଅଛି ତ, ସେଥିପାଇଁ ମୁଁ ଏଇଟା ଖାଉଛି। କଳା ଜିରା ଖାଇଲା ପରେ ମୁଁ ଘରେ ଏପଟ ସେପଟ ହେଉଥିଲି। ସେଥି ଭିତରେ ମୋ ପାଇଁ ବନେଇକି ଆଣିଦେଲେ ପ୍ରୋଟିନ୍ ସେକ୍। ଭାବୁଥିବେ ନା, ଆଉ ଏଇଟା କେମିତି ବନେଇଛନ୍ତି? ଆସନ୍ତୁ ଦେଖିବା। ଭଜା ସୋରିଷ ଚଣା, ଦୁଇଟି ଖଜୁରା ଆଉ ଗୋଟେ କଦଳୀକୁ ଟିକ ଟିକ କରି କାଟି ସବୁକୁ ମିଶେଇ ଗ୍ରାଇଣ୍ଡିଙ୍ଗ କରିଦେଲେ।
ତାପରେ କ୍ଷୀରଟା।
ଏହାକୁ ଏବେ କାଚ ଗ୍ଲାସରେ ରଖି ପୂର୍ବରୁ କାଟିଥିବା କାଜୁ ବାଦାମକୁ ତା ଉପରେ ପକାଇଦେଲେ। ଟେଂ ଟେଣେଂ, ପ୍ରସ୍ତୁତ ହେଇଗଲା ପ୍ରୋଟିନ୍ ସେକ୍। ବହୁତ ଟେଷ୍ଟି ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଥରେ ଏମିତି ବନେଇକି ପିଅନ୍ତୁ ଏବଂ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।